ଆର୍ ଜେ ଫେନ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର। ବ୍ରହ୍ମପୁର ଗେଟ୍ ବଜାରଠାରେ ଆର୍ ଜେ ଫେନ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର କରାଯାଇଛି। କରୋନା ଭୂତାଣୁ ଜନିତ କଟକଣା କାରଣରୁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖି ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରକ୍ତ ଅଭାବରୁ ରୋଗୀମାନଙ୍କୁ ସୁବିଧା ପାଇଁ ଆର୍ ଜେ ଫେନ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ ସାନଖେମୁଣ୍ଡି ବିଧାୟକଙ୍କ ପିତା ତଥା ସମାଜସେବୀ ଶ୍ରୀ ଅରକ୍ଷିତ ଜେନା ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 115 ଗୋଟି ରକ୍ତ ସଂଗ୍ରହ ହୋଇଥିବା ବେଳେ ଶ୍ରୀ ଅରକ୍ଷିତ ଜେନା ଓ ପିଣ୍ଟୁ ଜେନା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ପିଣ୍ଟୁ ଜେନା, ଶିବପ୍ରସାଦ ପ୍ରଧାନ, ଦଣ୍ଡ ମହାରଣା, ଅଜିତ ରାଉଳ, ଅବନୀ ଶତପଥୀ, କୃଷ୍ଣ ଜେନା, ଦେବାଶିଷ ମହାନ୍ତି, ପ୍ରଭାକର ତ୍ରିପାଠୀ, ସାଇରତନ ପାତ୍ର, ସିଲୁ ସାହାଣୀ, ଟିକିନା ପାତ୍ର, ଜଗତା ବେହେରା, ହିମାଂଶୁ ଶେଖର ସାହୁ, ପାଞ୍ଜୟ ପାତ୍ର, ରାମକୃଷ୍ଣ ନାହକ, ଶଶାଙ୍କ ଗୌଡ଼, ଅନୁରାଗ ସିଂହ, ଶଙ୍କର ରଥ, ଶିବ ସ୍ୱାଇଁ ଓ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।